ଚାହିଁବି ଯେ ଶୀତ ଦିନରେ ମେହେନ୍ଦି କରିବାର ମାନେ ଯେଉଁ କଷ୍ଟ ନା ବହୁତ ହେଇଥାଉଛି, ସେଟା ମୋତେ ବହୁତ ଫିଲ୍ ହୁଏ ସବୁବେଳେ। ରିସେଣ୍ଟ ମୁଁ ଯାହା ଫିଲ୍ କରୁଛି, କାରଣ ଏ ବର୍ଷର ଶୀତ ବହୁତ ଅଧିକ ଆଉ ଥଣ୍ଡା ଥଣ୍ଡା ପାଗକୁ 2 ଘଣ୍ଟା ଧରି ମେହେନ୍ଦି କରିକି ରଖିବାଟା ବହୁତ କଷ୍ଟ ହେଉଛି। ତ ବିକଳ୍ପ ଭାବରେ ବାଛିଛି ମୁଁ ଆଜି ହେୟାର କଲର୍ କରିବି ବୋଲି ବାୟୋଟିକ୍ର ଏଇ ହେୟାର କଲର୍ଟି, ଯେଉଁଥିରେ କି ମାନେ ଚାରିଟା ସେଡ଼୍ରେ କଲର୍ ଆସେ। କିନ୍ତୁ ଆଜି ମୁଁ ଯେଉଁଟା ଚୁଜ୍ କରିଛି ସେଟା ହେଉଛି ନେଚୁରାଲ୍ ମାନେ ବ୍ରାଉନ୍ କଲର୍ ଯେଉଁଟା, ଠିକ୍ ଅଛି। ତ ଏଇଥିରେ ନା ମାନେ ଏମୋନିଆ ଫ୍ରି ଅଛି, ଯେଉଁଟାକି 100% ଗ୍ରେ କଭରେଜ୍ କରିବାର ମାନେ ଦାବା କରିଛି କମ୍ପାନୀ। ତା ସହିତ କ'ଣ ନଅଟା ଅର୍ଗାନିକ୍ ହର୍ବାଲ୍ ଏକ୍ସଟ୍ରାକ୍ଟ ଏଇଥିରେ ମିଶିଛି। କ'ଣ କ'ଣ ମୁଁ ସେଇଟା ବି ମେନସନ୍ କରେଇଦେବି। 15 ମିନିଟ୍ରେ ବହୁତ ଇଜିଲି ଏଇଟା ଆମ ହେୟାରରେ କଲର୍ ମାନେ କରେଇ ଦେଉଛି। ସେଟା ଆହୁରି ଗୋଟେ ମାନେ ଭଲ ଜିନିଷ, କାରଣ ଅନ୍ୟ କଲର୍କୁ କିଛି ବି ଆପଣ ନେବେ ମାନେ ସେଟା ଆପଣଙ୍କୁ minimum to minimum 30 minutes ଆପଣଙ୍କୁ ହେୟାରରେ ରଖିବାକୁ ପଡ଼ିବ। ତା ସହିତ 26 ମାନେ ସାମ୍ପୁ, ମାନେ 26 ଥର ଆପଣ ସାମ୍ପୁ ଆପ୍ଲାଏ କଲା ପର୍ଯ୍ୟନ୍ତ ଇଏ ଆପଣଙ୍କ ହେୟାରକୁ ଏଜ୍ ୟୁଜୁଆଲ୍ କଲରିଂ କରିକି ରଖିଥିବ। ଗଲାଥର ମୁଁ ଯେଉଁ ମାନେ କଲର୍ କରିଥିଲି, ଆପଣଙ୍କ ସହିତ ସେୟାର ବି କରିଛି ସେଇ କଲର୍ର ମାନେ ଭିଡ଼ିଓ ରିଭ୍ୟୁ ଡିଟେଲ୍ ସବୁକିଛି। ତ ସେଇଥିରେ ନା ମୋର ମାନେ ଆଜି ପର୍ଯ୍ୟନ୍ତ ଚାଲିଛି। ମୁଁ ଯେତେ ଯାଏଁ ଚୁଟି ସଫା କରିଛି, ବହୁତ ଟାଇମ୍ ମୁଁ ଚୁଟି ସଫା କରିଦେଲିଣି। ଲାଷ୍ଟ ଗୋଟେ 3 ମାସ ଖଣ୍ଡେ ମାନେ ମୋର ହେଇଗଲାଣି ଅଲରେଡ଼ି ହେୟାର କଲର୍ କରିବାର। ତ ଆପଣ ଦେଖିପାରିବେ, ମୁଁ ଗୋଟେ ମାନେ ଏଇଠି ସ୍କ୍ରିନ୍ରେ ମେନସନ୍ କରେଇଦେବି କେତିକି ମୋର ହେୟାର ବର୍ତ୍ତମାନ ଗ୍ରେ ହେଇଛି କ'ଣ। ତ ଏଇଟା ମୁଁ ଚୁଜ୍ କରିଛି ଆଜି କରିବି ବୋଲି, ଯେଉଁଟାକି ନ୍ୟାଚୁରାଲ୍ ହେୟାର କଲର୍ ବୋଲି। ମାନେ ରିସର୍ଚ୍ଚ ବହୁତ ସାରା ଭିଡ଼ିଓ ମୁଁ ଦେଖିଲା ପରେ, ୟୁଟ୍ୟୁବରେ ମଧ୍ୟ ମୁଁ ଭିଜିଟ୍ କରିଛି, ତା ସହିତ କମ୍ପାନୀ ୱେବସାଇଟ୍କୁ ଯାଇକି ମଧ୍ୟ ମୁଁ ୟାକୁ ଭିଜିଟ୍ କଲା ପରେ ଏଇ କଲର୍କୁ ଚୁଜ୍ କରିଛି। କିନ୍ତୁ ହଁ, ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇ ଯେକୌଣସି କଲର୍ ଆପଣ ଚୁଜ୍ କରନ୍ତୁ ଆପଣଙ୍କ ହେୟାର ପାଇଁ, ସବୁବେଳେ ପେଚ୍ ଟେଷ୍ଟ ନିହାତି କରିବେ। କାରଣ ପେଚ୍ ଟେଷ୍ଟ ଯଦି ଆପଣ କଲେନି ମାନେ ଆପଣଙ୍କର ମାନେ ଚୁଟି କିଛି ପ୍ରୋବ୍ଲେମ୍ ହେବାର ୟା ସ୍କିନ୍ରେ କିଛି ଡିଫେକ୍ଟିଭ୍ ଫିଲ୍ ହେବାର, ଆପଣଙ୍କୁ କିଛି ବି ଫିଲ୍ ହେବାର ଚାନ୍ସେସ୍ ଅଧିକ ଥାଏ। ସୋ 48 ଆୱାର୍ସ ପୂର୍ବରୁ ଆପଣ ନିଶ୍ଚିତ ଭାବେ ଏହାକୁ ପେଚ୍ ଟେଷ୍ଟ କରିକି ଆପ୍ଲାଏ କରିବେ, କାରଣ ବହୁତ ସେନ୍ସିଟିଭ୍ ସ୍କିନ୍ରେ ମଧ୍ୟ ଏଇଟା ମାନେ ଟିକେ ପ୍ରୋବ୍ଲେମ୍ ଦେଖା ଦେଉଛି। ଯେହେତୁ ମୋର ସେ ସ୍କିନ୍ ସେନ୍ସିଟିଭ୍ ନାହିଁ, ତେଣୁ ମୁଁ ବିନା ରିସ୍କରେ ଟ୍ରାଏ କରୁଛି, ଠିକ୍ ଅଛି। ତ ଏଇଥିରେ ନା ନଅଟା ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ରହିଛି, ଯେଉଁଟାକି ବ୍ଲାକ୍ ଟି ମଶ୍ଚରାଇଜ୍, ଯେଉଁଟାକି ବ୍ଲାକ୍ ଟି ରହିଛି, ସେଟା ନା ଆମ ଚୁଟିରେ ମାନେ ହେୟାର କଲର୍ ଏଡ଼୍ କରିବା ପାଇଁ ବହୁତ ହେଲ୍ପ କରିବ। ମନ୍ଦାର ଫୁଲ ରହିଛି ଏଥିରେ, ଯେଉଁଟାକି କଣ୍ଡିସନିଂ କରିବା ପାଇଁ ବହୁତ ହେଲ୍ପ କରିବ। ଶିକାକାଇ ରହିଛି, ଯେଉଁଟାକି ସାଇନିଂ ଆଣିବ ଚୁଟିକୁ, କାରଣ ଆପଣ ଜାଣିଛନ୍ତି ଶିକାକାଇ ବହୁତ ବଢ଼ିଆ ଜିନିଷଟା ଗୋଟେ। ମନ୍ଦାର ଫୁଲ ମଧ୍ୟ ବହୁତ ବଢ଼ିଆ ଆମ ଚୁଟି ପାଇଁ। ତା ସହିତ କ୍ୟାଲେଣ୍ଡୁଲା ବୋଲି ଗୋଟେ ରହିଛି, ଯେଉଁଟାକି ଆମର ସ୍କାଲ୍ପକୁ ପ୍ରୋଟେକ୍ଟ କରିବା ପାଇଁ ହେଲ୍ପ କରିବ। ନୀଲିନୀ ବୋଲି ଗୋଟେ ମାନେ ରହିଛି, କଲର୍ କରିବା ପାଇଁ ସେ ବି ହେଲ୍ପ କରିବ। ଆଉ ଟେସୁ ବୋଲି କ'ଣ ଗୋଟେ ଅଛି। ସବୁ ଏଗୁଡ଼ାକ ସବୁ ଫୁଲ ଗୁଡ଼ାକ ଆମର କଲର୍କୁ ଏନହାନ୍ସ କରିବା ପାଇଁ ଏଇଟା ବହୁତ ଭଲ ବୋଲି ମାନେ ଦେଇଛି। ଭୃଙ୍ଗରାଜ ତ ମୁଁ କ'ଣ କହିବି, ଭୃଙ୍ଗରାଜ ବହୁତ ବଢ଼ିଆ ଜିନିଷ ଗୋଟେ ଜିନିଷ ଆମ ଚୁଟି ପାଇଁ। ଆଉ ଭୃଙ୍ଗରାଜ ବିଷୟରେ ତ ମୁଁ ସବୁବେଳେ ଚୁଟି ବିଷୟରେ କହିଲା ବେଳେ କୁହେ ସବୁବେଳେ। ତା ସହିତ ଆର୍ଗନ୍ ଅଏଲ୍, ଯେଉଁଟାକି ମାନେ ମୁଁ କ'ଣ କହିବି ଆର୍ଗନ୍ ଅଏଲ୍ ବିଷୟରେ, ଚୁଟିକୁ ଷ୍ଟ୍ରଙ୍ଗେଷ୍ଟ, ସାଇନି, ସିଲ୍କି ସବୁଥିରେ ଆର୍ଗନ୍ ଅଏଲ୍ ବହୁତ ବଢ଼ିଆ ରଖିଥାଏ। ଆଉ ଯେଉଁ ଆମର କଲରିଂ କରନ୍ତି, ଆମେ ଯେକୌଣସି କଲର୍ କରନ୍ତି, ଆର୍ଗନ୍ ଅଏଲ୍ ଆପଣ ଯଦି ତାହିଁରେ ମିଶାଉଛନ୍ତି ନା, ଆପଣଙ୍କ କଲର୍କୁ ସେ ବହୁତ ଦିନ ଟିକିକି ରହିବା ପାଇଁ ସେ ବହୁତ ହେଲ୍ପ କରିଥାଏ। ତା ସହିତ ଏଭୋକାଡ଼ୋ ଅଏଲ୍, ଯେଉଁଟାକି ଟୋନିଂ ଆଉ ସୁଥିଂ ପାଇଁ ମାନେ ବେଷ୍ଟ ବୋଲି କୁହାଯାଇଥାଏ, ଆଉ ଆମ ହେୟାରରେ ସାଇନିଂ ଆଣିବା ପାଇଁ ମଧ୍ୟ ହେଲ୍ପ କରିଥାଏ। ଏ ଡିଟେଲ୍ ଫଟୋ ଆର ଯେଉଁ ଗୋଟେ ଅଛି, ଏ ଯେଉଁ ଡିଟେଲିଂର ଫଟୋ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଇଦେବି। ତା ସହିତ ଏଇଟା ମୋତେ ପଡ଼ିଥିଲା କେତେ ଆମାଉଣ୍ଟ କହିବାକୁ ଚାହିଁବି ଯେ ଆପଣ ଚାହିଁଲେ ୟାକୁ ଅନଲାଇନ୍ ବି ପରଚେଜ୍ କରିପାରିବେ। ମୁଁ ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ସେଲ୍ଫ ଲାଇଫ୍ ୟାର ତ ରହୁଛି 3 ଇୟର୍ସ ରହୁଛି। ଆଉ ତା ସହିତ ଏଇଟା ମୋତେ ପଡ଼ିଥିଲା, ଏଠି ଦେଇଛି ପ୍ରାଇସ୍ 300, କିନ୍ତୁ ମୋତେ ପଡ଼ିଥିଲା 100 ସମଥିଙ୍ଗ ପଡ଼ିଥିଲା, 150 ଉପରେ ହିଁ ପଡ଼ିଥିଲା। ତ 50% ଅପ୍ ଟୁ ଡିସକାଉଣ୍ଟରେ ମୋତେ ମିଳିଯାଇଥିଲା ଏଇଟା। ଅଫର୍ ଟାଇମ୍ରେ ମୁଁ ଏଇଟାକୁ କିଣିଥିଲି। ସୋ ଏଇ ଯେଉଁ ପ୍ୟାକେଟ୍ଟି ମୁଁ ବର୍ତ୍ତମାନ କରିବାକୁ ଆପଣଙ୍କୁ ଯେଉଁ ଦେଖାଉଛି, ଏଥିରେ କ'ଣ କ'ଣ ଅଛି ଏ ଭିତରେ ସେଇଟା ଚାଲନ୍ତୁ ମାନେ ଓପେନ୍ କରିକି ଦେଖିବା କ'ଣ କ'ଣ ଦେଇଛି ଏଥିରେ। ବହୁତ ବଢ଼ିଆ ପ୍ୟାକେଜିଂରେ ମୋତେ ଏଇଟା ରିସିଭ୍ ହେଇଥିଲା। ଅନଲାଇନ୍ରୁ ହିଁ ମୁଁ ଏଇଟାକୁ ପରଚେଜ୍ କରିଛି, ମୁଁ ଆପଣଙ୍କୁ କହିଥିଲି। ବ୍ରାଉନ୍ ସେଡ଼୍ରେ ଏଇଟା ଅଛି, ଚାରିଟା ସେଡ଼୍ ଆସୁଛି ଏଥିର। ମେନସନ୍ କରିଦେବାକୁ ଚାହିଁବି କ'ଣ କ'ଣ ସେଡ଼୍ ଏଇଥିରେ ଅଛି, ବଟ୍ ଏଇଥିରେ ତ ଦେଇନି କ'ଣ କ'ଣ ସେଡ଼୍ ଅଛି। ମୁଁ ଆକୁ ଆପଣଙ୍କୁ ମେନସନ୍ କରିଦେବି ଯଦି ମୁଁ ଏଟାକୁ ଦେଖିଲି କ'ଣ କ'ଣ ସେଡ଼୍ ଅଛି, ଠିକ୍ ଅଛି। ତ ଟୋଟାଲ୍ ଏଇଟା ଅଛି 50 gram plus 100 ml କ୍ୱାଣ୍ଟିଟିର ଅଛି, ଠିକ୍ ଅଛି।
ତ ଏଇଠି ବି ଦେଇଛି, ଦେଖିପାରିବେ ଆପଣ, 48 ଆୱାର ପୂର୍ବରୁ ମାନେ ପ୍ୟାଚ୍ ଟେଷ୍ଟ କରିକି ୟୁଜ୍ କରନ୍ତୁ ବୋଲି ଏଇଠି ଦେଇଛି, ଠିକ୍ ଅଛି। ତା ସହିତ ଏଭଳି ଭାବରେ ଅଛି ଭିତରେ। ଓପେନ୍ କରିବା ଚାଲନ୍ତୁ ପୁରା। ସୋ ଏଇଟା ହେଉଛି ସେ ପ୍ୟାକେଟ୍ ଯେଉଁଟା ମୁଁ ଆପଣଙ୍କୁ ଦେଖାଉଥିଲି। ଆଉ ଏଥିରେ ଆପଣଙ୍କର ଦେଖିପାରୁଥିବେ, ଏଇଠି natural 100% organic hair colour ଏଇଟା, ସେଥିପାଇଁ ମାନେ ଚୁଜ୍ କଲି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ତିନିଟା ମେନ୍ ଜିନିଷ ଏଇଟା ମୋତେ ଭଲ ଲାଗିଥିଲା। ଗୋଟେ ହେଉଛି କ'ଣ ନା, 15 ମିନିଟ୍ରେ ଏଇଟା ଇଜିଲି ଆପ୍ଲିକେସନ୍ ହେଇଯାଉଛି। ଆପଣ କଲର୍ଡ଼ ହେୟାର ବା କୌଣସି ପ୍ରକାର କିଛି ବି ହେୟାର ଉପରେ ଏକ୍ସପେରିମେଣ୍ଟ କରିଥାନ୍ତୁ ନା କାହିଁକି, କି ସେନ୍ସିଟିଭ୍ ହେୟାର ହେଉ, କୌଣସି ଟାଇପ୍ର ବି ହେୟାରରେ 15 ମିନିଟ୍ ଭିତରେ ଏଇଟା ଇଜିଲି ଆପ୍ଲିକେସନ୍ ହେଇଯାଉଛି। ତା ସହିତ ଏଇଥିରେ ନା ମାନେ ଯେଉଁ କ'ଣ ଯେ ନଅ ପ୍ରକାର ଜିନିଷ ଯେଉଁ ମୁଁ ମାନେ କହିଲି ପ୍ରିଭିୟସ୍ କ୍ଲିପ୍ରେ, ନଅଟା ଜିନିଷ ଏଡ଼୍ ହେଇଛି। ସେ ନଅଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ ଆମ ହେୟାର ପାଇଁ, ଯେଉଁଟାକି ପୁରା ଅର୍ଗାନିକ୍ ରହୁଛି। ମଲ୍ଟିପୁଲ୍ ୱାସେସ୍ ପର୍ଯ୍ୟନ୍ତ ଏଇଟା କାମ ଦେଉଛି। କମ୍ପାନୀ ଆକର୍ଡ଼ିଂ ଯଦି ଦେଖିବେ, ମାନେ 26 ୱାସେସ୍ ପର୍ଯ୍ୟନ୍ତ ଏଇଟା ବହୁତ ବଢ଼ିଆ ସେ ଆମ ଚୁଟିରେ ରହୁଛି। ଡେଭଲପର୍ ଗୋଟେ ଦେଇଛି, ଡେଭଲପର୍ ବି ମାନେ organic pure cream colour and developer। ଆଉ ତା ସହିତ କ୍ରିମ୍ ଗୋଟେ ଦେଇଛି ହ୍ୱାଇଟ୍ କଲର୍, ଏଇଟା ଯେଉଁ ଆପଣ ଦେଖୁଛନ୍ତି ଏବେ। ଗୋଟେ ସାମ୍ପୁର କଣ୍ଡିସନର୍ ଦେଇଛି। ଆଉ ତା ସହିତ ଯେଉଁ କୁନି କୁନି ବୋଟଲ ଯାକ, ଗୋଟେ କଣ୍ଡିସନର୍ ଆଉ ଗୋଟେ ସାମ୍ପୁ। ତା ସହିତ ହ୍ୱାଇଟ୍ କଲର୍ର ଯେଉଁଟା ଦେଖୁଛନ୍ତି, ଟି ଲିଫ୍ ବୋଲି ଲେଖା ହେଇଛି, କ୍ରିମ୍ ଡେଭଲପର୍ ସେଇଟା। ତାକୁ ଆଉ ଏ ଯେଉଁ ଗ୍ରୀନ୍ କଲର୍ର ମାନେ ଯେଉଁ କଲରେଣ୍ଟ ଦେଇଛି, ସେ ଦୁଇଟାକୁ ଆମକୁ ମିଶାଇବାକୁ ପଡ଼ିବ ଆଉ ସେଥିରେ ଆମକୁ ଘୋଳିକି ଚୁଟିରେ ଆପ୍ଲାଏ କରିବାକୁ ହେବ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି ଏହାକୁ ମୁଁ କିପରି ଭାବରେ ଆପ୍ଲାଏ କରିଛି। ଏଇଟା ହେଉଛି ତାର, ଦେଖିପାରୁଥିବେ, ଛୋଟିଆ ଗ୍ଲୋଭ୍ସଟା ଗୋଟେ। ଏତିକି ଡିଟେଲ୍ ଏ ଭିତରେ ପ୍ୟାକେଟ୍ ହେଇକି ଥିଲା। ତ ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ମୁଁ ବାୟୋଟିକ୍ର ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରିଛି। ଅନଫର୍ଚୁନେଟଲି ମୁଁ ସେତେବେଳୁ ଚ୍ୟାନେଲ୍ ଷ୍ଟାର୍ଟ କରିନଥିଲି। ତ ମୁଁ ବହୁତ ସାରା ତାର ଯେଉଁ ମର୍ଣ୍ଣିଂ ନେକ୍ଟର ଫେସ୍ ୱାଶ୍, ତାର ମାନେ ଶ୍ୟାମ୍ପୁ, ଆଉ ବହୁତ ବଢ଼ିଆ ରୁହେ ବାୟୋଟିକ୍ ପ୍ରଡ଼କ୍ଟ। ତ ସେଇଥିପାଇଁ ମୁଁ ଏଟାକୁ ଚୁଜ୍ କରିଥିଲି ୟୁଜ୍ କରିବା ପାଇଁ। ମାନେ ରେକମେଣ୍ଡେସନ୍ ଆପଣଙ୍କୁ ବି କରୁଛି ଯେ ଆପଣ ୟୁଜ୍ କରନ୍ତୁ ବୋଲି, ବ୍ରାକେଟେଡ଼ ଯଦି ଆପଣଙ୍କ ସ୍କିନ୍ରେ ଏଇଟା ସୁଇଟେବଲ୍ ହୁଏ, ତେବେ ଯାଇକି ଆପଣ ଏହାକୁ ଚୁଜ୍ କରିପାରିବେ ଆପଣଙ୍କ ନିଜ ପାଇଁ, ଠିକ୍ ଅଛି। ତ ଏଇଠି ମୁଁ ଆପଣଙ୍କୁ କହିଦେବାକୁ ଚାହିଁବି ଯେ ଏଇଟା ୟୁଜ୍ କଲାବେଳେ ୟାର ଡିରେକ୍ସନ୍ କେଉଁଭଳି ଭାବରେ ରହିବା ଦରକାର, ମାନେ କେମିତି ଭାବେ ଆପଣ ୟୁଜ୍ କରିବେ। ଯେଉଁ ଦେଇଛି ଏ ପେପର୍, ଏଇଥିରୁ ମୁଁ ଆପଣଙ୍କୁ କହୁଛି। ପ୍ରଥମେ କହିବାକୁ ଚାହିଁବି ଯେ କ'ଣ ଆମେ କରିବାନି ଏଇଟା କଲାବେଳେ। କଲର୍ କରିବାର 24 ଘଣ୍ଟା ପୂର୍ବରୁ ଆପଣ କଣ୍ଡିସନିଂ ଚୁଟିକୁ ନ କରିଥିବା ଦରକାର। ତା ସହିତ କଲର୍ କରିବାର 24 ଘଣ୍ଟା ପୂର୍ବରୁ ଆପଣଙ୍କ ସ୍କାଲ୍ପ ମାନେ ସ୍କ୍ରାଚ୍, ମାନେ ସବୁ ଚୁଟି, ମାନେ ଆପଣଙ୍କର ସ୍କାଲ୍ପଟା ଠିକ୍ ଅଛି କି ନାହିଁ, କ'ଣ ଡିଟେଲ୍ ଆପଣ ଚେକ୍ କରିକି ହିଁ କରିବେ। କାରଣ ସେନ୍ସିଟିଭ୍ ସ୍କିନ୍ ମୁଁ ଯେଉଁଭଳି ଭାବରେ କହିଲି, ମାନେ ରିସ୍କ ଅଛି ନା, ସେଇଥିପାଇଁ। ତା ସହିତ ମେଟାଲିକ୍ ଡାଏ କମ୍ପାଉଣ୍ଡ ହିନ୍ या କଲର୍ ରିଷ୍ଟୋର ପର କଲର୍ ମିଶ୍ରଣ। ହଁ, ଆପଣ ମାନେ ପ୍ଲାଷ୍ଟିକ୍ କଣ୍ଟେନର ୟୁଜ୍ କରିବେ ୟାକୁ ଯେଉଁ ମିଶ୍ରଣ କଲା ପରେ, ଯେଉଁ ଆମର ଡେଭଲପର୍ ଆଉ କ୍ରିମ୍ ଥାଉଛି, ତାକୁ ମିଶାଇବା ପାଇଁ ପ୍ଲାଷ୍ଟିକ୍ ମାନେ ଜିନିଷର ୟୁଜ୍ କରିବେ। ତା ସହିତ ପ୍ଲାଷ୍ଟିକ୍ ପାନିଆ ମଧ୍ୟ ୟୁଜ୍ କରିବେ ବା ବ୍ରସ୍, ତାର ଯେଉଁ ଆସୁଛି ପ୍ଲାଷ୍ଟିକ୍ ବ୍ରସ୍ ହିଁ ୟୁଜ୍ କରିବେ। କଲର୍ ଲଗେଇଲା ପରେ ଆପଣ ହେୟାର ଡ୍ରାୟର୍ ଜମା କରିବେନି। ତାକି ଚୁଟିକୁ ପ୍ଲାଷ୍ଟିକ୍ କେପ୍ ଲଗେଇକି ଯେଉଁ ରଖୁଛନ୍ତି, ସେସବୁ ବି ଆପଣ ଏଇଟା ଲଗେଇବା ପାଇଁ ୟୁଜ୍ କରିବେ ନାହିଁ। ଟ୍ରିଟମେଣ୍ଟ, ଯଦି ଆପଣ ହେୟାର ଟ୍ରିଟମେଣ୍ଟ କିଛି କରୁଛନ୍ତି, ଏ କଲର୍ ୟୁଜ୍ କଲା ପରେ ଆପଣ ମାନେ ଲଗାତାର ଗୋଟେ ୱାନ୍ ୱିକ୍ ପରେ ହେୟାର ଟ୍ରିଟମେଣ୍ଟ ଯଦି କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ଜମାରୁ ସେ ଭୁଲ କରନ୍ତୁନି। ଆପଣ ଯଦି କେବେ ବି ମାନେ ୟୁଜ୍ କରିଛନ୍ତି କ'ଣ, ତାହେଲେ ଟିକେ ଭାବିଚିନ୍ତିକି ହିଁ ୟୁଜ୍ କରିବେ ଏଇଟା। କାରଣ ହେୟାର ଟ୍ରିଟମେଣ୍ଟ ଗୋଟେ ଏମିତିକା ଜିନିଷ ଯେଉଁଥିରେ କି ଯଦି ଆପଣ ହେୟାର ଟ୍ରିଟମେଣ୍ଟ କିଛି ବି, ଆଜିକା ଡେଟ୍ରେ ବହୁତ ସାରା ଟ୍ରିଟମେଣ୍ଟ ଆସିଲାଣି ମାର୍କେଟରେ, କରୁଛନ୍ତି ଯଦି ହେୟାର କଲର୍ ଘରେ, ତ ମୁଁ ତ କହିବି କେବେ ବି କରନ୍ତୁନି ହେୟାର ଟ୍ରିଟମେଣ୍ଟ। କାରଣ ଦେଖନ୍ତୁ, ସେମିତିରେ ବି ଆମ ଚୁଟି ବହୁତ ସେନ୍ସିଟିଭ୍ ଥାଏ ଆଉ ଯେତେ ଆପଣ ହେୟାର ଟ୍ରିଟମେଣ୍ଟ କରିବେ, ଆପଣଙ୍କର କେରାଟିନ୍ ସେତେ ନଷ୍ଟ ହେଇ ହିଁ ଯିବ। ତ ସେଇଥିପାଇଁ ମୁଁ ତ ମୋର ଓପିନିଅନ୍ ରହିବ ସବୁବେଳେ ଯେ hair treatment no, big no. So ଆପଣଙ୍କର ଇଚ୍ଛା, ନିଜର ଇଚ୍ଛା ଗୋଟେ ରହିଥାଉଛି, କେତେ ଜଣ ଷ୍ଟ୍ରେଟନିଂ କରିବାକୁ ପସନ୍ଦ କରିଥାନ୍ତି, ତ ଏଜ୍ your wish. But ଏଇଟା ଯଦି ଆପଣ କରୁଛନ୍ତି, ତାହେଲେ ହେୟାର ଟ୍ରିଟମେଣ୍ଟ କରନ୍ତୁନି ଗୋଟେ ସପ୍ତାହ ପର୍ଯ୍ୟନ୍ତ। ଚୁଟି ଭଲରେ ଯଦି କଲର୍ ଆଣିବାକୁ ଚାହୁଁଛନ୍ତି, ଆପଣଙ୍କୁ କିଛିଟା ସାବଧାନୀ, ମାନେ କିଛିଟା ଫଲୋ କରିବାକୁ ପଡ଼ିବ। ମାନେ ୟାର ଯେଉଁ ଦେଇଛି ଇନଷ୍ଟ୍ରକ୍ସନ୍, ଫାଷ୍ଟ ଯେମିତିକି ଦେଇଛି ଯେ ଚୁଟିକୁ ଭଲ ଭାବରେ ସାମ୍ପୁ ଫାଷ୍ଟ କରିଦିଅନ୍ତୁ। ଚୁଟି ମାନେ ପୁରା ୱାଶ୍ ହେଇକି ଥିବ, ଭଲ କି ସଫା ହେଇକି ଥିବ, ଦେନ୍ ଆପଣ ୟୁଜ୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଯେଉଁ ହେୟାର କଲର୍ଟି ସେଇଟା ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ୍ ହେଇକି ରହିବ। ନେକ୍ସଟ, ହେୟାର କଲର୍ ଲଗେଇବା ପରେ ଆଉ ଚୁଟିକୁ ଭଲ ରୂପରେ ମାନେ ପାର୍ଟିସନ୍ କରିକି ଲଗାନ୍ତୁ, ଯେଉଁଦ୍ୱାରା କି ସମାନ ଭାବରେ ସେ କଲର୍ ଆପଣଙ୍କ ଚୁଟିରେ ଫେଲିକି ରହିବ, ଠିକ୍ ଅଛି। ଆଉ ଲମ୍ବା ମାନେ ସମୟ ପର୍ଯ୍ୟନ୍ତ ସେଇଟା ଟିକିକି ରହିବ। ତା ସହିତ ପାନିଆ ବ୍ୟବହାର କରନ୍ତୁ ଚୁଟିକୁ ପାର୍ଟିସନ୍ କରିବା ପାଇଁ, ହାତରେ ପାର୍ଟିସନ୍ କରନ୍ତୁନି। ଏଇଟା ବି ଗୋଟେ ମାନେ ଦେଇଛି ଇନଷ୍ଟ୍ରକ୍ସନ୍ରେ।
ହଁ, ଆଉ ଗୋଟେ ଜିନିଷ ଦେଇଛି ଯେ ଏଇଠି ଯେଉଁ କଲର୍ ଦେଇଛି, ଏ କଲର୍କୁ ୟୁଜ୍ କରିବା ପାଇଁ ତାର ଯେଉଁ ଦେଇଛି କଣ୍ଡିସନର ଆଉ ସାମ୍ପୁ, ସେଇ କଣ୍ଡିସନର ସାମ୍ପୁରେ ଆପଣ ସଫା କରନ୍ତୁ ଚୁଟିକୁ, କଣ୍ଡିସନିଂ କରନ୍ତୁ, ଯେଉଁଦ୍ୱାରା କି କମ୍ପାନୀ ତା ନିଜର ମାନେ ଯେଉଁ ମୁଁ ଭାବୁଛି ଏଇଟା ଯେଉଁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ରହିଥାଉଛି ସେ ସାମ୍ପୁ କିମ୍ବା କଣ୍ଡିସନରରେ, ସେଟା ସେ ଆକର୍ଡ଼ିଂ ସେ ଦେଇଥାଉଛି ନା, ତ ସେଇଟା ସିଏ ଫଲୋ କରିବାକୁ କହିଛି। ଠିକ୍ ଅଛି। ତ ଏସବୁ ଥିଲା ମେନ୍ ମେନ୍ ଜିନିଷ ମୋତେ ଯାହା ଲାଗିଲା। ବାକି ଆପଣ ପୁରା ଇନଷ୍ଟ୍ରକ୍ସନ୍ ପଢ଼ିବେ, ଦେନ୍ ଆପଣ କରିପାରିବେ। ମୁଁ ଆପଣଙ୍କୁ ଏଇଟା ଗୋଟେ ମାନେ ସିମ୍ପଲ୍ ଜିନିଷ ମୁଁ କହିଦେଲି। ଠିକ୍ ଅଛି। ତ ଆର ଆପ୍ଲିକେସନ୍ ବି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଦେବି, କିପରି ଭାବରେ ମୁଁ ଏଇଟାକୁ ଆପ୍ଲିକେସନ୍ ଆପ୍ଲାଏ କରୁଛି। ନାଇଁ, ଯଦି ଲମ୍ବା ହେଇଗଲା ମାନେ ମୁଁ ଆଉ ଗୋଟେ ଭିଡ଼ିଓରେ ନେକ୍ସଟ ଟାଇମ୍ ନିଶ୍ଚିତ ଆଣିବି। ଆଉ ଆପଣଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ହମ୍ବଲ୍ ରିକ୍ୱେଷ୍ଟ, ନିଶ୍ଚିତ ଜଣାଇବେ। ଆଗକୁ କେଉଁ ଭିଡ଼ିଓ ଆପଣ ମୋର ମାନେ ମୋର ଯେଉଁ ଚ୍ୟାନେଲରେ ମୁଁ ଭିଡ଼ିଓ ପକାଉଛି, ସେଇ ଭିତରେ ଆପଣଙ୍କୁ କେଉଁ ଭିଡ଼ିଓଟି ସବୁଠୁ ଭଲ ଲାଗିଛି, ସେଇଟା ମଧ୍ୟ କମେଣ୍ଟରେ ନିଶ୍ଚିତ ଜଣାଇବେ, ଯଦି ମୋର ସବୁ ଭିଡ଼ିଓ ଆପଣ ଦେଖୁଛନ୍ତି। ଆଉ ମୋ ଭିଡ଼ିଓକୁ ଦେଖୁଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଏତିକି, ପୁଣି ମିଶିବା ଏକ ନୂଆ ଭିଡ଼ିଓରେ।